ମୋ ସହକର୍ମୀ, Principal Secretary Forest, Principal Chief Conservators of Forest, ଅନ୍ୟାନ୍ୟ ସବୁ ଅଫିସର୍ସ ଆଉ ବନ୍ଧୁଗଣ, ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଆଜି ୱାର୍ଲଡ ଫରେଷ୍ଟ୍ରି ଡେରେ। ଆଉ ଇଏ ଯୋଉ ଏତେ ସୁନ୍ଦର ସୁନ୍ଦର ବହି ଆପଣମାନେ ତିଆରି କରିଛନ୍ତି, it is outstanding, so great work done. ମୁଁ ଆପଣଙ୍କ ସାମ୍ନାରେ ଟିକେ ମ୍ୟାକ୍ରୋ ପିକ୍ଚର ରଖୁଛି ଯେ ଆମେ ଯୋଉ ଭିଜନ, ଯୋଉ ସ୍ୱପ୍ନ ଓଡ଼ିଶା ପାଇଁ କଲେକ୍ଟିଭଲି ଆମେ ସମସ୍ତେ ଦେଖିଛୁ, ସେଇଥିରେ ଆମେ ବହୁତ ହାଇ ଗ୍ରୋଥରେ ବଢ଼ିବା ପାଇଁ ସପନା ଦେଖିଛୁ। ସେଥିରେ ଆମେ କହୁଛୁ ଯେ ଆମେ ବର୍ତ୍ତମାନ ଯେତେ ଅଛୁ, ଆମର 10 ଲକ୍ଷ କୋଟିର ଆମର ଇକୋନୋମିର ସାଇଜ୍ ଅଛି, $100 billion ଲଗାନ୍ତୁ। ତାକୁ ଆମେ 2036 ଯାଏ $500 billion ପହଞ୍ଚାଇବାକୁ ଚାହୁଁଛୁ। ଆମ ପାଖରେ 10 ବର୍ଷ ଅଛି ଆଉ ସେଇଥିରେ ଆମକୁ ବହୁତ ସ୍ପିଡରେ ଗ୍ରୋ କରିବାର ଅଛି ଯଦି ଆମେ 5 ଟାଇମ୍ସ ଆମର ଇକୋନୋମିକୁ ବଢ଼େଇବା। ଆଣ୍ଡ ତାପରେ 47 ଯାଏ, 36ରୁ 47, 11 ବର୍ଷରେ ଆମେ କହିଛୁ ଆମେ $1.5 trillion ର ଇକୋନୋମି ହେବୁ। ତାର ମାଇନେ ହେଲା ଯେ ଆମେ କେତେ ଆଉ ବଢ଼ିବାର ଅଛି। और ଏଇଟା ସବୁ କରିବା ପାଇଁ ଆମର ତିନିଟା ପିଲର ଅଛି। ବହୁତ ଜିନିଷ ଅଛି ଭିଜନ ଡକ୍ୟୁମେଣ୍ଟରେ, କିନ୍ତୁ ତିନିଟା ମୋଟାମୋଟି ପିଲର ଅଛି, ସ୍ତମ୍ଭ ଅଛି। ପ୍ରଥମ ଅଛି ପ୍ରସ୍ପେରିଟି, ସମୃଦ୍ଧି। କେମିତି ଆମେ ବେଶୀ ରୋଡ କରିବା, କେମିତି ଆମେ ବେଶୀ ପୋର୍ଟ କରିବା, କେମିତି ବେଶୀ ଏୟାରପୋର୍ଟ କରିବା, କେମିତି ଆମେ ଆଉ ଅର୍ବାନାଇଜେସନ ଆଉ ବଢ଼େଇବା, ଇଏ ସବୁ ନ କଲେ ଆମେ ବଢ଼ିପାରିବା ନାହିଁ, ଗ୍ରୋଥ ହେବ ନାହିଁ। ସେକେଣ୍ଡ ଆମର ଯୋଉ ଅଛି ସେଇଟା ହେଉଛି ୱେଲ୍ ବିଇଙ୍ଗ। ଯିଏମାନେ ବି ଆମର ରାଜ୍ୟରେ ଅଛନ୍ତି, ଯଦି ସେମାନଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ କି ତାଙ୍କର ନ୍ୟୁଟ୍ରିସନ ଭଲ ନାହିଁ କି ସେମାନେ ଏଡୁକେଟେଡ ନାହାନ୍ତି କି ସ୍କିଲ୍ଡ ନାହାନ୍ତି, ତ ଆମେ ଯୋଉ ପରିମାଣରେ ବଢ଼ିବାକୁ ଚାହୁଁଛୁ ଆମେ ସେଇଟା କରିପାରିବୁ ନାହିଁ। ତ ସେଇଟା ମଧ୍ୟ ଆମକୁ ବଢ଼େଇବାର ଅଛି, ଇମ୍ପ୍ରୁଭ କରିବାର ଅଛି। ଆଉ ତୃତୀୟ ଯୋଉ ଆମର ସ୍ତମ୍ଭ ଅଛି ସେଇଟା ହେଉଛି ଇକ୍ୱିଟି। ରିଜନାଲି କେମିତି ଯୋଉ ଆଞ୍ଚଳିକ ତାରତମ୍ୟ, ଆମେ କେମିତି ସେଇଟା ରିଜନାଲ ଡିସ୍ପାରିଟିକୁ ଆମେ କେମିତି ହଟେଇବା କି ସେକ୍ଟୋରାଲି ଯୋଉ କୋଉ ଲୋକ ତଳକୁ ରହିଯାଇଛନ୍ତି କି ଏତେ ଡେଭଲପ କରିପାରିନାହାନ୍ତି, ସେମାନଙ୍କ ପାଇଁ ଆମେ କ'ଣ କରିବା। ଆମରରେ ଆମକୁ ଆମର ଟ୍ରାଇବାଲ ବର୍ଗ, ତାପରେ ଆମର ମହିଳା ବର୍ଗ, ଏମିତି ଆମର ଯୋଉ ବି ଅଛି ସେମାନଙ୍କୁ ଆମେ କେମିତି କରିବା କି ସମସ୍ତେ ଗୋଟେ ଲେଭେଲକୁ ପହଞ୍ଚିବେ। ଏଇଟା ହେଉଛି ଆମର ମୋଟାମୋଟି ଯୋଉ ଆମେ ଭିଜନ ଗୋଟେ ରଖିଛୁ, ଯୋଉ ସ୍ୱପ୍ନ ଆମେ ଦେଖିଛୁ। ଆଉ ସେଇଥିରେ ଆଉ ଗୋଟେ ଯୋଉ ଆମେ ସ୍ୱପ୍ନ ଦେଖିଛୁ ଯେ ଆମେ 1 କ୍ରୋର, 1 କୋଟି ଆମେ ଜବ୍ସ ତିଆରି ସୃଷ୍ଟି କରିବା, ଏତେ ନୂଆ ନୂଆ ଜବ୍ସ ତିଆରି ହେବ। ଆଉ ସେ ଜବ୍ସ ଯଦି ଆମକୁ ତିଆରି କରିବାର ଅଛି, ତାହେଲେ ବି ଆମକୁ ବହୁତ ଜିନିଷ କରିବାକୁ ପଡ଼ିବ। ଟୁରିଜମ ବହୁତ ଜୋର ବଢ଼େଇବାକୁ ପଡ଼ିବ, କାହିଁକି ଏଇ ଯୋଉ 100 କୋଟି, ଯୋଉ 1 କୋଟି ଜବ୍ସ ଆମେ କହୁଛୁ, ସେଇଥିରେ 25 ଲକ୍ଷ ଆମେ ଗୋଲ ରଖିଛୁ ଯେ 25 ଲକ୍ଷ ଆସିବ ଟୁରିଜମରୁ, ପର୍ଯ୍ୟଟନରୁ। ଆଉ ସେଇ ପର୍ଯ୍ୟଟନରେ ବହୁତ ବଡ଼ ରୋଲ, ବହୁତ ବଡ଼ ଭୂମିକା ରହିବ ଆମର ଜଙ୍ଗଲର, ଆମର ଫରେଷ୍ଟ ଡିପାର୍ଟମେଣ୍ଟର, ଆମର ଇକୋ ଟୁରିଜମ ଆଉ ଅନ୍ୟାନ୍ୟ ସବୁର। ତ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ କାହିଁକି ଡିସ୍କସ୍ କରୁଛି? ଭିଜନ ଯୋଉ ଆମେ ଦେଖୁଛୁ ସେଥିରେ ଯଦି ଆମେ ଆମର ଦେଖିବା, 33% ଆମର ଏରିଆ ଫରେଷ୍ଟ ଅଛି। ତ ଆମେ ପୁରା ଦେଶ ପାଇଁ ଆମେ ଲଙ୍ଗସ୍ ଅଛୁ, ଆମେ ବହୁତ କଣ୍ଟ୍ରିବ୍ୟୁଟ୍ କରୁ, ବହୁତ ବଡ଼ ଭୂମିକା ଅଛି and this is a huge accomplishment. କିନ୍ତୁ ତା ସାଙ୍ଗରେ ଆମକୁ ଇଏ ଦେଖିବାର ଅଛି କି ଇଏ ଯୋଉ ଜଙ୍ଗଲ ଅଛି, ଏଇଟା ଇକୋଲୋଜିକାଲି ଆମକୁ ବହୁତ କଣ୍ଟ୍ରିବ୍ୟୁଟ୍ କରୁଛି, କିନ୍ତୁ ଇକୋନୋମିକାଲି ମଧ୍ୟ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବ ସେଇଟା ମଧ୍ୟ ଆମକୁ ଦେଖିବାର ଅଛି, without compromising on ecological integrity। ମାନେ ସଷ୍ଟେନେବଲ୍ ୱେରେ ଆମେ କ'ଣ କ'ଣ କରିପାରିବା ଯେ ଇଏ ଯୋଉ ଏତେ ବଡ଼ ଜଙ୍ଗଲର ଆମର ଏରିଆ ଅଛି, ସେଇଟା ମଧ୍ୟ ସେଇଠିକାର ଲୋକଙ୍କୁ କେମିତି କରିବ, ସେଇଠିକାର ଲୋକଙ୍କୁ ଲାଇଭଲିହୁଡ୍ସ ବି ଦେବ ଆଣ୍ଡ ଇକୋନୋମିକୁ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିବ, without compromising, again I say, on the ecological integrity। ତ ଆମେ ଆପଣମାନେ ବୋଧେ ନୋଟ୍ କରିଥିବେ ଯେ ଖୁବ୍ ଶୀଘ୍ର ଆମେ ବ୍ଲୁ ଇକୋନୋମି ଉପରେ ଗୋଟେ ୱାର୍କସପ୍ କରିଥିଲେ କି ଆମର 575 କିଲୋମିଟରର ସୋର ଲାଇନ୍ ଅଛି, ସେଇଥିରେ ଆମେ କେମିତି ଡିପ୍ ସି ଫିशिଂ କରିବା, ଆମେ କେମିତି ପୋର୍ଟ ଲେଡ୍ ଡେଭଲପମେଣ୍ଟ କରିବା, ଆମେ କେମିତି ବିଚ୍ ଡେଭଲପମେଣ୍ଟ କରିବା, ସି ୱିଡ୍ ଡେଭଲପମେଣ୍ଟ କରିବା। That is blue economy। ସେଇଭଳିଆ ଗ୍ରୀନ୍ ଇକୋନୋମି କେମିତି ଆମେ ଆମର ଜଙ୍ଗଲରୁ କ'ଣ କ'ଣ କରିପାରିବା। ତ ଗୋଟେ ଷ୍ଟଡି ହେଇଛି, CEEW କରିଛନ୍ତି ଯେ 5 ବର୍ଷରେ ଆମେ ଜଙ୍ଗଲରୁ ବି 10 ଲକ୍ଷ ଜବ୍ସ କରିପାରିବା ଯଦି ଆମେ କିଛି କିଛି ଜିନିଷ କରିପାରିବା ଆଣ୍ଡ ସଷ୍ଟେନେବଲ୍ ଥିଙ୍ଗସ୍, କି ଆମେ ବ୍ୟାମ୍ବୁକୁ, ବ୍ୟାମ୍ବୁ ଅଲରେଡ଼ି ଆମର ଜଙ୍ଗଲରେ ହେଉଛି କି ଆମେ ପ୍ଲାଣ୍ଟ ବି କରୁଛୁ, କେମିତି ଆମେ ତାକୁ ୟୁଜ୍ କରିକିରି ଇକୋନୋମି ପାଇଁ ମଧ୍ୟ ୟୁଜ୍ କରିପାରିବା। I am so happy କି PCCF office ଗୋଟେ NID ସାଙ୍ଗରେ MOU ମଧ୍ୟ ସାଇନ୍ କରିଛନ୍ତି କି କେମିତି ଆମେ ସ୍କିଲ୍ ଡେଭଲପ୍ କରିବା ଲୋକାଲ ଲୋକଙ୍କର କି ସେ ବ୍ୟାମ୍ବୁର ପ୍ରଡକ୍ଟସ୍ ଆଉ ଏସବୁ କରିପାରିବା, how we can take to scale। ସେଇଭଳିଆ ମେଡିସିନାଲ ପ୍ଲାଣ୍ଟସ୍, ଆଗେନ୍ ବହୁତ ଭଲ ଗୋଟେ ପଦକ୍ଷେପ ନିଆହେଇଛି କଳିଙ୍ଗ ହର୍ବସ୍ କରିକିରି, state's own medicinal plant board, how ଆମେ ଆମର ଇଏ ସବୁ ଯେତେ ମେଡିସିନାଲ ପ୍ଲାଣ୍ଟସ୍ ଅଛି ତାକୁ କେମିତି we can take it to scale। ସେଇଭଳିଆ ଆଗ୍ରୋ ଫରେଷ୍ଟ୍ରି, ଇକୋ ଟୁରିଜମରେ ଆମେ କେତେ ସୁନ୍ଦର ସୁନ୍ଦର ଜିନିଷ କରିଛୁ। ଆମ ପାଖରେ ଆଉ ବହୁତ ପର୍ଯ୍ୟାପ୍ତ ଏମିତି ସାଇଟ୍ ଅଛି ଯୋଉଟାକି ଆମେ ଡେଭଲପ୍ କରିପାରିବା। ଅଗେନ୍ ସଷ୍ଟେନେବଲ୍, ଲୋକାଲ ଲୋକ ହିଁ ତାକୁ ରନ୍ କରିବେ ଆଉ ଆମେ ତାକୁ କରିପାରିବା। ସେଇଭଳିଆ ମ୍ୟାନଗ୍ରୋଭ୍ସ ଆମେ କେମିତି କରିପାରିବା use for bio packaging, biofuels, biofibers। So ବହୁତ ସୁନ୍ଦର ଆମେ ୟୁଜ୍ କରିପାରିବା। ଆମେ ବର୍ତ୍ତମାନ କରୁଛୁ କମ୍ ପରିମାଣରେ, କିନ୍ତୁ ତାକୁ ଆମେ ଟିକେ ଆଉ କେମିତି ବଢ଼ାଇ ପାରିବା। And I am very happy that forest department already ବହୁତ ଜିନିଷ କରୁଛନ୍ତି,